ଇଏ ଘଟଣା ଯାହା ଘଟିଗଲା ପୁରୀରେ, ଏଭଳି ଘଟଣା, ଏଇ ସ୍ତରର ଘଟଣା କେବେ ଘଟିନଥିଲା। ଘଟଣା ହେଇଛି ଆଗରୁ ବହୁତ, ମୁଁ କାଲି କହିଲା ବେଳେ ବି କହିଥିଲି, ବହୁତ ଘଟଣା ହେଇଛି। ଘଟଣାର କିଛି ଘଟଣାର ମୁଖସାକ୍ଷୀ ବି ଆମେ ଅଛୁ। କିନ୍ତୁ ସରକାରଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱହୀନତା ଏବଂ ଅବହେଳାରୁ ପୁରୀରେ ଏଭଳି ଘଟଣା ଘଟିଲା। ମୁଁ ପୂର୍ଣ୍ଣାଙ୍ଗ ବିଷୟକୁ ଯିବାକୁ ଚାହୁଁନାହିଁ, କିନ୍ତୁ ଗୋଟିଏ ଘଟଣା ଅତ୍ୟନ୍ତ ସ୍ପଷ୍ଟ ହେଲା ଯେ ଓଡ଼ିଶା ସାରା ଭାରତବର୍ଷରେ ଲଜ୍ଜିତ ହେଲା, ନିନ୍ଦିତ ହେଲା। ଏଇଟା ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ବାଧିବ କି ଓଡ଼ିଶାରେ ରଥଯାତ୍ରା ଶୃଙ୍ଖଳିତ ହେଇପାରିଲା, ଏଥିପାଇଁ ସମସ୍ତଙ୍କୁ ବାଧିବ ଏବଂ ସାରା ରାଜ୍ୟର ବାସୀ ଭାରତବର୍ଷ ଆଗରେ ନିନ୍ଦିତ ହେଲେ ଏବଂ ଲଜ୍ଜିତ ହେଲେ। ସରକାରଙ୍କର ମୋର ମନେ ହେଉଛି ଘଟଣାଟିକୁ ଗୁରୁତ୍ୱର ସହ ନେବା ପାଇଁ ସରକାର ଚାହୁଁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଡେରିରେ କ୍ଷମା ପ୍ରାର୍ଥନା କଲେ, କିନ୍ତୁ ପ୍ରଥମ ଦିନ ଯେଉଁଦିନ ପୁରୀ ମିଟିଂକି ଗଲେ ସେଦିନ ନିଜର ଅହଙ୍କାର ଦେଖେଇକି ବିବୃତ୍ତି ଦେବା ପୂର୍ବରୁ କ୍ଷମା ପ୍ରାର୍ଥନା କରିଥିଲେ ଭଲ ହେଇଥାନ୍ତା। ଗତଥର ବଳଦେବଙ୍କ ରଥର ଯେଉଁ ଘଟଣା ଘଟିଲା, ଗତକାଲିର ଯେଉଁ ଘଟଣା ଘଟିଲା, ଉଭୟଙ୍କୁ କ୍ଷମା ପ୍ରାର୍ଥନା କରିବା ପାଇଁ ଯାଇ ପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା, ଟ୍ୱିଟ୍ କରିକି କ୍ଷମା ପ୍ରାର୍ଥନା କରାଯାଏ। ତାଙ୍କ ପାଖରେ ଛିଡ଼ା ହେଇକି କ୍ଷମା ପ୍ରାର୍ଥନା କଲେ ଆମେ କିଛି ଆମର ସମ୍ମାନ ହାନି ହେବନି, ମର୍ଯ୍ୟାଦା କ୍ଷୁଣ୍ଣ ହେବନି। ଇ ପରମ ସତ୍ୟଟିକୁ ଅନ୍ତତଃ ସରକାରରେ ଥିବା ବ୍ୟକ୍ତିମାନେ ଅନୁଭବ କରିବା ଦରକାର। ଦ୍ୱିତୀୟ ପ୍ରଶ୍ନ ହେଉଛି କାଲିର ଘଟଣା। କାଲିର ଘଟଣାଟା ଆହୁରି ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ଯଥେଷ୍ଟ ଆଘାତ ଦେଇଛି। କାଲିର ଘଟଣା ମୁଁ ଯେତିକି ବୁଝିଲି, ସେ ଘଟଣାଟି ମନ୍ଦିର ପ୍ରଶାସନ ଅବହେଳାରୁ ହିଁ ଘଟିଲା। ରାତି 12ଟା 20 ମିନିଟରେ ରଥ ଉପରେ ସମ୍ପୂର୍ଣ୍ଣ ଭାବରେ ଠାକୁରଙ୍କୁ ପରଦା ଆଢୁଆଳରେ ରଖାଗଲା, ମାନେ ପହଡ଼ କରିଦିଆଗଲା। 12ଟା 20ରେ ପହଡ଼ ହେବାର କୌଣସି ଆବଶ୍ୟକତା ହିଁ ନଥିଲା। ସେ ନିର୍ଦ୍ଦେଶ କିଏ ଦେଲା ଏବଂ କାହିଁକି ଦେଲା? ଭକ୍ତ ଚାହୁଁଛି ଯେ ପ୍ରଭୁଙ୍କୁ ଦେଖିବ ରଥ ଉପରେ। 12ଟା 20ରେ ଆମେ 2ଟା 3ଟା ବେଳେ ବି ଲୋକ ଯାଇଛନ୍ତି, ସବୁ ବର୍ଷ ଯାଆନ୍ତି, ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଯାତ୍ରୀ ଯାଆନ୍ତି ରାତିରେ। କଟକ, ଭୁବନେଶ୍ୱର ବାହାରୁ ସବୁ ଆସିଥାନ୍ତି, ଟିକେ ଦର୍ଶନ କରିଦେଇକି ସେ ଚାଲିଯିବେ। 12ଟା 20ରେ କାହିଁକି ପହଡ଼ ହେଉଥିଲା? ପରମ୍ପରା ହେଉଛି ସବୁ ବର୍ଷ ଗୋଟେ ସିମ୍ବଲିକ୍ ପହଡ଼ ହୁଏ। 25-30 ବର୍ଷ ଆମେ ଦେଖିକିରି ଆସୁଛୁ, ସିମ୍ବଲିକ୍ ପହଡ଼ ଘଣ୍ଟାଏ ପାଇଁ ହୁଏ। କାଲି ହଠାତ୍ ଦେଖିଲା 12ଟା 20ରେ ପହଡ଼ ହେଲା, ସମସ୍ତେ ଦାଣ୍ଡ ଭିତରେ ବସିକି ରହିଲେ ରଥ ଦର୍ଶନ କରିବେ। ଦର୍ଶନ କରିବା ପାଇଁ ମୋର ଯାହା ଖବର ସେଥିରେ ପ୍ରାୟ 30-40 ହଜାର ଲୋକ ଥିବେ, ବେଶୀ ଲୋକ ବି ନଥିଲେ। ଦ୍ୱିତୀୟ କଥା ହେଲା, ପୋଲିସ କର୍ମଚାରୀ ବା ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିବା କୌଣସି ଅଧିକାରୀମାନେ ଉପସ୍ଥିତ ନଥିଲେ। ରଥ କର୍ଡନ କରିଛନ୍ତି, ମନ୍ଦିର ପାଖରେ ପୋଲିସ କିଛି ଥିଲେ, କିନ୍ତୁ ଯେଉଁମାନେ ଲୋକ ବାହାରେ ଛିଡ଼ା ହେଇଛନ୍ତି ତାଙ୍କୁ କେଉଁଠି ରହିବେ, କେମିତି ବସିବେ, କେଉଁଠିକି ଯିବେ।
ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିବା ଅଧିକାରୀମାନେ କେହି ସେଠାରେ ଉପସ୍ଥିତ ନଥିଲେ, ଯାହା ଆମେ ପ୍ରତିକ୍ରିୟାରେ ସମସ୍ତଙ୍କର ଶୁଣୁଛେ। ଏବଂ ସାଧାରଣ ଲୋକ ସେଠାରେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯେଉଁମାନଙ୍କ ପରିବାର ଯେଉଁମାନେ ଆହତ ହୋଇଛନ୍ତି, ସେମାନେ ମଧ୍ୟ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ କୌଣସି ପୁଲିସ ନଥିଲେ, କୌଣସି ବ୍ୟବସ୍ଥା ନଥିଲା, ଭକ୍ତ ସଂଖ୍ୟା ଏତେ ବି ନଥିଲା ଯେ ଦଳାଚକଟା ପରିସ୍ଥିତି ସୃଷ୍ଟି ହେବ, ତା ସତ୍ତ୍ୱେ ପରିସ୍ଥିତି ସୃଷ୍ଟି ହେଲା, ଭକ୍ତଙ୍କ ଜୀବନ ଗଲା। ତେବେ କିଭଳି ବ୍ୟବସ୍ଥା କରାଯାଇଛି? ଯେଉଁଭଳି ଭାବରେ ପ୍ରଶାସନ କହୁଛି ଯେ ସବୁ ପ୍ରକାର ବ୍ୟବସ୍ଥା ଶୃଙ୍ଖଳିତ ବ୍ୟବସ୍ଥା ହୋଇଛି, ସେ ଶୃଙ୍ଖଳିତ ବ୍ୟବସ୍ଥା କୁଆଡ଼େ ଗଲା? କାହିଁକି ଭକ୍ତଙ୍କ ଜୀବନ ଗଲା? ପୋଲିସ ପ୍ରଶାସନ କ'ଣ ଶୋଇଯାଇଥିଲା? ଜିଲ୍ଲା ପ୍ରଶାସନ କ'ଣ ଶୋଇଯାଇଥିଲା? ମନ୍ଦିର ପ୍ରଶାସନ କ'ଣ ଶୋଇଯାଇଥିଲା ଯେ ଏତେ ବଡ଼ ଘୋଷଯାତ୍ରା, ଏତେ ବଡ଼ ରଥଯାତ୍ରା କିଭଳି ପରିଚାଳନା କରାଯିବ, ଭକ୍ତ କିଭଳି ଶୃଙ୍ଖଳିତ ଦର୍ଶନ କରିବେ, ଏ ଦାୟିତ୍ୱ କାହାର ଥିଲା? ଏ ଦାୟିତ୍ୱରେ ଅବହେଳା କିଏ କରିଛି? ବର୍ତ୍ତମାନ ସେ ଅବହେଳା କରିଥିବା ଅଧିକାରୀ କିଏ, ତାଙ୍କୁ ଖୋଜିବା ଆବଶ୍ୟକ। ମନ୍ତ୍ରୀ କହିଥିଲେ ଯେ ଅବହେଳା ହେଇଛି, ଅବହେଳା ପାଇଁ ଯିଏ ଦୋଷୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦୋଷୀକୁ ଖୋଜାଯିବ, କିନ୍ତୁ ଅବହେଳା ପାଇଁ ଦାୟୀ କିଏ? ଯେତେବେଳେ ମାସ ମାସ ଧରି ବୈଠକ ହେଉଥିଲା, ଆଲୋଚନା ହେଉଥିଲା କିଭଳି ଶୃଙ୍ଖଳିତ ରଥଯାତ୍ରା ହେବ, ଘନ ଘନ ବୈଠକ ହେଉଥିଲା, ପ୍ରଶାସନ ବୈଠକ କରୁଥିଲା, ମନ୍ତ୍ରୀ ବୈଠକ କରୁଥିଲେ, ଜିଲ୍ଲା ପ୍ରଶାସନ ବୈଠକ କରୁଥିଲା, ପୋଲିସ ପ୍ରଶାସନ ବୈଠକ କରୁଥିଲା, ସେଠି ଅବହେଳାର ପ୍ରଶ୍ନ କାହିଁକି ଉଠିଲା? ସେଠି ଅବହେଳା କାହିଁକି ହେଲା? ଯେଉଁଠିକି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଏ ପରିସ୍ଥିତି ସୃଷ୍ଟି ହେଲା, ଯେଉଁଠି ଶୃଙ୍ଖଳିତ ଭାବେ ଭକ୍ତ ଦର୍ଶନ କରିଥାନ୍ତି। ଇତିହାସରେ କେବେ ଘଟିନି ଯେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହେବ, ତାହା ପୁଣି ରାତିରେ। ରଥ ଲାଗିସାରିଛି, ରାତିରେ, ରାତି ପାଇସାରିଛି, ସେତେବେଳେ କାହିଁକି ଏଭଳି ଅବସ୍ଥା ସୃଷ୍ଟି ହେଲା? ଏଥିରେ ଦାୟୀ କିଏ? କାହା ପାଇଁ ଏ ପରିସ୍ଥିତି ସୃଷ୍ଟି ହେଲା? ସେ ଯେଉଁ ବିଶୃଙ୍ଖଳା ସୃଷ୍ଟିକାରୀ କିଏ? ସେ ଯେଉଁଭଳି ମନ୍ତ୍ରୀ କହିଲେ ଯେ ବିଶୃଙ୍ଖଳା ହେଇଛି, ଅବହେଳା ହେଇଛି, ଯେ ଅବହେଳା କାହିଁକି ହେଲା? ଯେତେବେଳେ ସବୁ ପ୍ରକାର ବ୍ୟବସ୍ଥା ହେଇଛି ବୋଲି ମନ୍ତ୍ରୀ ପୂର୍ବରୁ କହୁଥିଲେ, ପ୍ରଶାସନିକ ଅଧିକାରୀ ମଧ୍ୟ ପୂର୍ବରୁ କହୁଥିଲେ ଯେ ସବୁ ଶୃଙ୍ଖଳିତ ହେଉଛି, ନୀତିକାନ୍ତି ଶୃଙ୍ଖଳିତ ହେଉଛି, ଦର୍ଶନ ଶୃଙ୍ଖଳିତ ହେଉଛି, କିନ୍ତୁ ଏଠି ବିଶୃଙ୍ଖଳା ହେଲା କାହିଁକି?